ନମସ୍କାର, ଏମ୍ଡି ନ୍ୟୁଜ୍କୁ ସ୍ୱାଗତ। କର୍ମଯୋଗୀ ସ୍ୱର୍ଗତ କଣ୍ଡୁରୀ ଚରଣ ଦାସଙ୍କ ପୁଣ୍ୟତିଥି ଅବସରରେ ସ୍ମୃତିଚାରଣ କାର୍ଯ୍ୟକ୍ରମ ସ୍ଥାନୀୟ କେସିଡ଼ି ମାର୍କେଟ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ହୋଇଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ପଦାଧିକାରୀ କଣ୍ଡୁରୀ ଚରଣଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସ୍ୱର୍ଗତ ଦାସଙ୍କ ନାତି ତଥା ଡ୍ରିମ୍ସ ଓ ପଦ୍ମିନୀ କେୟାର ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ, ପ୍ରଶାସନିକ ନିର୍ଦ୍ଦେଶକ ବଳରାମ କର, ନିର୍ଦ୍ଦେଶକ ପ୍ରଦୀପ୍ତ ଚନ୍ଦ୍ର ରଥ ପ୍ରମୁଖ ସ୍ମୃତିଚାରଣ କରିବା ଅବସରରେ ସାରା ଜୀବନ ଅନ୍ୟର ସୁଖ ଦୁଃଖ ସହ ଜଡ଼ିତ ଥିବା କଣ୍ଡୁରୀ ଚରଣଙ୍କ ଭଳି ବ୍ୟକ୍ତିତ୍ୱ ଆଜିର ସମାଜରେ ବିରଳ ଓ ସବୁରି ଅନ୍ତରରେ ଆଜି ବି ସେ ସ୍ମରଣୀୟ ହୋଇ ରହିଛନ୍ତି ବୋଲି କହିଥିଲେ। ଅପରାହ୍ନରେ କଣ୍ଡୁରୀ ଚରଣ ଦାସ ସ୍ମୃତି କମିଟି ଆନୁକୂଲ୍ୟରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଚ୍ପଦା ପଞ୍ଚାୟତର କଡ଼େଇ ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଥିଲା। ଉତ୍ସବ ପ୍ରାରମ୍ଭରେ ନିମନ୍ତ୍ରିତ ଅତିଥି, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର କର୍ମକର୍ତ୍ତା ଓ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ କଣ୍ଡୁରୀ ଚରଣଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା କହିଲେ, ସଫଳତା ପାଇବା ଲାଗି କଠିନ ପରିଶ୍ରମ, ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। କଡ଼େଇ ବିଦ୍ୟାଳୟ ଭଳି ମଣିଷ ତିଆରି କାରଖାନାର ମୌଳିକ ଆବଶ୍ୟକତା ପୂରଣ ଦିଗରେ ସବୁ ପ୍ରକାର ସହଯୋଗ କରିବାକୁ ବିଧାୟକ ଶ୍ରୀ ବେହେରା ପ୍ରତିଶ୍ରୁତି ଦେବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଶିଷ୍ଟ ଅତିଥି ପଦ୍ମିନୀ କେୟାର ଓ ଡ୍ରିମ୍ସ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ ତାଙ୍କ ବକ୍ତବ୍ୟରେ ଶିଷ୍ଟତା ଓ ନମ୍ରତା ଭଳି ସଦ୍ଗୁଣ ବ୍ୟକ୍ତିକୁ ମହାନ କରେ, ଖୁସି ବାଣ୍ଟିଲେ ଖୁସି ଦ୍ୱିଗୁଣିତ ହୋଇଥାଏ ବୋଲି ବର୍ଣ୍ଣନା କରି ସ୍ୱର୍ଗତ କଣ୍ଡୁରୀ ଚରଣ ସେମିତି ଜଣେ ଭଲ ମଣିଷ ଥିଲେ ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉଚ୍ପଦା ସରପଞ୍ଚ ପ୍ରଭାସ୍ମିତା ସ୍ୱାଇଁ, ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ଅରୁନ୍ଧତୀ ମିଶ୍ର, ଶିଳ୍ପୋଦ୍ୟୋଗୀ ପ୍ରଦୀପ୍ତ ଚନ୍ଦ୍ର ରଥ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ନାୟକ, ସିଆର୍ସିସି ଦିଲ୍ଲୀପ କୁମାର ବାରିକ, ଅବସରପ୍ରାପ୍ତ କର୍ଣ୍ଣେଲ ତ୍ରିଲୋଚନ ଦାସ, ବିତ୍ତ ଅଧିକାରୀ ବିଶ୍ୱରଞ୍ଜନ ବେହେରା, ଇଞ୍ଜିନିୟର ମନୋଜ କୁମାର ରଥ ପ୍ରମୁଖ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ପ୍ରଶଂସା କରିବା ସହିତ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜୟଦେବ ସ୍ୱାଇଁ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ଦାସ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଥିବା ଷଷ୍ଠ ଶ୍ରେଣୀ ଛାତ୍ର ଆଦର୍ଶ କେଶରୀ ମହାନ୍ତି ଓ ପଞ୍ଚମ ଶ୍ରେଣୀ ବୃତ୍ତି ପାଇଥିବା ଛାତ୍ର ସ୍ୱୟମ୍ଭୂ ଶଙ୍କର ପତିଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷକ ନେତା ଧୀରେନ୍ଦ୍ର କୁମାର ଜେଠୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ରୀତାଞ୍ଜଳି ଲେଙ୍କା, ନୀଲମ ଲେଙ୍କା, କ୍ଷେତ୍ରବାସୀ ମଲ୍ଲିକ, ମନୋରମା ମହାନ୍ତି, କଳ୍ପନା ସାହୁ ପ୍ରମୁଖ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ, ସ୍ଥାନୀୟ ଯୁବଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ନମସ୍କାର।
କଣ୍ଡୁଚରଣ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏ ବାର୍ଷିକ ପୁରସ୍କାର ବିତରଣ ଉତ୍ସବର ସଭାପତି, କଡ଼େଇ ପ୍ରୋଜେକ୍ଟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା, ଆମ ସହିତ ଯେ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ଆମ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ, ଯିଏ ଟାଙ୍ଗୀର ସମ୍ମାନକୁ ଓଡ଼ିଶା ଦରବାରରେ ପହଞ୍ଚେଇ ପାରିଛନ୍ତି ଆଉ ଆଗକୁ ନେଇଛନ୍ତି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଅନେକ କ୍ଷେତ୍ରରେ ତାଙ୍କର ମଧ୍ୟ ଏ ଅଞ୍ଚଳ ଅବଦାନ ଅଛି, ଯାହାକୁ ଅଞ୍ଚଳବାସୀ ସମସ୍ତେ ଭଲ ପାଆନ୍ତି। ଆମର ମୁରବୀ, ଆମେ ମଧ୍ୟ ଯାହାଙ୍କ ସହିତ ସବୁବେଳେ ଯେତେବେଳେ ସହଯୋଗ ଚାହିଁ, ସହଯୋଗ ସବୁବେଳେ ହାତ ବଢ଼େଇଥାନ୍ତି, ଆଉ କିଏ ନୁହନ୍ତି, ସ୍ୱର୍ଗତ କରୁଣଚରଣ ଦାସଙ୍କର ନାତି, ଏ ଗାଁ ସହିତ ଯାହାର ରକ୍ତର ସମ୍ପର୍କ, ଯେ କଡ଼େଇ ଟାଙ୍ଗୀ ପରେ ଯଦି ଆଉ କୋଉ ଗାଁ ବେଶୀ ଭଲ ପାଆନ୍ତି, ସେ କଡ଼େଇ ଗାଁ। ଆଜିର ବରେଣ୍ୟ ଅତିଥି ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ରଥ ମହୋଦୟ।
ଦିନ ସମସ୍ତ ଅତିଥିଗଣ, ମଞ୍ଚ ତଳେ ବସିଥିବା ମୁରବୀଗଣ, ମୋ ଭାଇ ଓ ଭଉଣୀ ଓ କୁନି କୁନି ପିଲାମାନେ, ଆମର ଯିଏ ଅଞ୍ଚଳର ବିଧାୟକ, ସେ କେତେ ନମ୍ର ତମେ ଦେଖ।
ମୁଁ ଏମିତି ଗୋଟେ ତାଙ୍କ ଭଳିଆ ଏମଏଲଏ ନୁହେଁ କି ଗୋଟେ ସେଇ ପୋଷ୍ଟରେ ନାହିଁ ସେ, କିନ୍ତୁ କୌଣସି ପରିସ୍ଥିତିରେ ତାଙ୍କଠୁ ମତେ ଉପରେ ନେଇକି ଥୋଇଲେ, କାରଣ ସେ ବହୁତ ବଡ଼ ବୋଲିକିରି ସେ ଜଣକୁ ଉପରେ ଥୋଇବାକୁ ସେଇଟା ସାହସ କରିଛନ୍ତି। ଗୋଟେ ପିକ୍ଚରରେ କହିଛି, ବାଗବାନ ପିକ୍ଚରରେ, ସେଥିରେ କହିଛି, ଯେହେତୁ ମୋ ପୁଅ ହେଲା ଭଲ, ତେଣୁ ସେ ବାପାକୁ କହୁଛି ମୁଁ ହଉଛି ଭଗବାନ, ମୋ ବାପା ହେଲା ଭଗବାନ। ପୁଅ ଯଦି ନିଜେ ଭଗବାନ ନ ହେଇଥାନ୍ତା, ତାହେଲେ ସେ ବାପାକୁ ଭଗବାନ କହିପାରିନଥାନ୍ତା। ତେଣୁ ଏଇ ଗୁଣ ଦରକାର, ଯେତେ ବଡ଼ ହେଲେ ବି ତମେ ଯେତେ ଯେମିତି।
ସ୍କୁଲ ବିଦ୍ୟାଳୟର ଆଜି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ, ଏଥିରେ ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କ'ଣ କହିବେ, ସ୍କୁଲର ସମସ୍ୟା, ସ୍କୁଲର ବିକାଶ, ଛାତ୍ରଛାତ୍ରୀମାନଙ୍କର ବିକାଶ?
ଦେଖନ୍ତୁ, ଆଜି କଡ଼େଇ ସ୍କୁଲରେ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଏ ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ କଣ୍ଡୁଚରଣ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ନାତି, ଆମ ଅଞ୍ଚଳ ଗର୍ବ ଗୌରବ, ଡ୍ରିମ୍ସର ପ୍ରାଣ ପ୍ରତିଷ୍ଠାତା, ସମସ୍ତଙ୍କ ଯାହାକୁ ଭଲ ପାଆନ୍ତି ଅଞ୍ଚଳବାସୀ, ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ରଥଙ୍କ ସହଯୋଗରେ ଆଜି ଏ ପୁରସ୍କାର ବିତରଣ ଉତ୍ସବ ତାଙ୍କ ଅଜାଙ୍କ ଉଦ୍ଦେଶ୍ୟରେ ରଖିଛନ୍ତି। ସେଥିପାଇଁ ଅଞ୍ଚଳ ତରଫରୁ, ମୋ ତରଫରୁ ପ୍ରଥମେ ଏ ଅଞ୍ଚଳ ବିଶିଷ୍ଟ ଶିଳ୍ପୋଦ୍ୟୋଗୀ, ସମସ୍ତଙ୍କ ଅତି ପ୍ରିୟ ପ୍ରମୋଦ ବାବୁଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି ତାଙ୍କର ଏଇ ମହତ୍ଵ ଉଦ୍ଦେଶ୍ୟ ପାଇଁ। ନିଶ୍ଚିତ ଭାବରେ ଆମ ଅଞ୍ଚଳ ଭବିଷ୍ୟତ ଆମ ପିଲାମାନେ ନିଶ୍ଚିତ ଉତ୍ସାହିତ ହେବେ ଏବଂ ସେମାନେ ଆଗକୁ ଯିବା ପ୍ରେରଣା ପାଇବେ। ଏବଂ ତା ସହିତ ମଧ୍ୟ ଆଜି ଆଲୋଚନା ଭିତରେ ପ୍ରଧାନ ଶିକ୍ଷକ କିଛି ସମସ୍ୟା ଆମକୁ ଉପସ୍ଥାପନ କରିଛନ୍ତି। ଆମ ଲକ୍ଷ୍ୟ ହେଉଛି ଆମ ପିଲାମାନେ କିପରି ମେଧାବୀ ହେବେ, ଆଦର୍ଶ ହେବେ ଏବଂ ସ୍କୁଲ କେମିତି ଶିକ୍ଷାନୁଷ୍ଠାନ ଭଲ ଶିକ୍ଷାନୁଷ୍ଠାନ ହେବ। ଆମ ସମସ୍ତଙ୍କର ମିଳିତ ସହଯୋଗରେ ଆଗାମୀ ଦିନରେ ଏ ସ୍କୁଲର ବିକାଶ ପାଇଁ ଆମେ ସହଯୋଗ କରିବା।
ପାଣି ସମସ୍ୟାଟା କହୁଥିଲେ, ପିଲାମାନଙ୍କୁ ପାନୀୟ ଜଳ।
ମୁଁ ଏ ବିଷୟରେ କହିଛି, ମୋ ବକ୍ତବ୍ୟରେ କହିଛି, ନିଶ୍ଚିତ ଭାବରେ ଯେଉଁ ପାଣି ସମସ୍ୟା ଅଛି ଆମେ ଖୁବ୍ ଶୀଘ୍ର ତାକୁ ସମାଧାନ କରିବୁ।